ହ୍ୟାଲୋ, ତତେ ଶଳା ଟଙ୍କାଟେ ଦେଲେ ଗୋଟେ ଟଙ୍କା ତ ମୋତେ ସୁଧ ଦେବୁନି, ମୁଁ ଠିକ୍ ଜାଣିଛି। ତୁ ଆଉ କାହାକୁ ଦେଖେ, ମୁଁ ତୋତେ ଟଙ୍କାଟେ ଦେବିନି।
କାଳୁ, ତମ ଗଞ୍ଜି ବହୁତ ବଢ଼ିଆ ହେଇଛି।
ନାଇଁ ମ, ଟଙ୍କା ନେବା ପାଇଁ ଆଉ ମସ୍କା ମାରୁନୁ ତ?
ଯାଉନ, ପ୍ଲିଜ୍ ଦିଅ ନା।
ଟଙ୍କା ନେବୁ ନାହିଁ? ଦେବିନି, ଗୋଟେ ଟଙ୍କା ତୋତେ ବି ଦେବିନି।
କାହିଁକି? ମୁଁ କ'ଣ ତୋତେ ସୁଧ ଦେବିନି କି?
ନାଇଁ, ମୋର ସୁଧ ଦରକାର ନାହିଁ। ଦେଖ, ସେ ଟଲିବାଲାଟାକୁ ତୁ ଦେଖୁଛୁ? 20,000 ଟଙ୍କା ସୁଧକୁ ନେଇଛି। ପ୍ରତି ମାସରେ ସୁଧ ମୂଳ ଦେବାରେ ଖିଲାପ କରୁନି। ଆଉ ତତେ ଦେଲେ ଶଳା ସୁଧ ତ ସୁଧ, ମୂଳ ବି ମୋତେ ମିଳିବନି, ମୁଁ ଠିକ୍ ଜାଣିଛି। ଦେଖ, ତୁ ଏଠି ଆଉ କାହାକୁ ଟଙ୍କା ମାଗେ, ମୁଁ ଟଙ୍କାଟେ ଦେବିନି। ହଁ, ଆସୁଛି।
ଥରୁଟିଏ ଖାଲି ମାଲ ତୁ ଦେଇଦେ, ତାପରେ ଦେଖିବୁ। କାଳୁ।
ହୁଁ।
ଆଜି ଦବ ପରା?
ହଁ, ଦେବି।
ଆଜି କେତେବେଳେ ତମେ ଦବ?
ଏଇନେ ସାଙ୍ଗେ ସାଙ୍ଗେ ଦେବି ନା, କିନ୍ତୁ ମାଲଟା ଟାଇମ୍ ଟାଇମ୍ରେ ଦେଇଦେବ।
ତେବେ ଦଉନା।
ଆରେ, ବୁଢ଼ୀ ଆଣିବାକୁ ଯାଇଛି।
ଆଇଯାଇଛି?
ହୁଁ।
କାଳୁ, ତମେ ବହୁତ ଭଲ।
କିନ୍ତୁ ମାଲଟା ଟାଇମ୍ରେ ଟାଇମ୍ରେ ଦେଇଦେବୁ।
ଓକେ, ନିଶ୍ଚୟ ଦେବି।
ତୋ ବୋଉରଣ ମାଲଟା ଟାଇମ୍ରେ ଦେଇଦେଉଥିବୁ। ହଁ। କାଳି, କାଳି, ରହିଯା। 4 ମାସର ସୁଧ କାହିଁ? ତୁ ମୋର ଟଙ୍କା ନ ଦେଇ ଏଠି ସୁଇସାଇଡ଼ କରିବାକୁ ଆଇଛୁ?
ମୁଁ ତୋର ଗୋଟେ ଟଙ୍କା ଦେବିନି। ତୁ ମୋଠୁ ଟଙ୍କା ନେବାକୁ ଆଇଛୁ, ମୁଁ ଗୋଟେ ଟଙ୍କା ତୋତେ ଦେବିନି।
ଦେଖ, ମୋ ସୁଧ ତକ ନହେଲା ନାହିଁ, ମୂଳ ତକ ମୋର ଦେଇଦେ। ଯଦି ତୁ ମୋ ମୂଳ ପଇସା ନ ଦେବୁ, ତେବେ ତୋ ବୋଉ ଆରଣ ଜମା ଫିଟେଇବିନି।
ନ ଫିଟା। ମୂଳ ନବୁ ନା ମୋ ବାଳ ନବୁ?
ବାଳ ନୁହଁ, ମୋର ମୂଳ ଦରକାର। ଦେଖ, ତୋ ବୋଉ ବାରାଣ, ମୋ ଟଙ୍କା ତକ ଦେଇଦେ, ତାପରେ ତୁ ଯାହା କରୁଛୁ କର। ମୁଁ ତୋତେ ଜମା ରଖିବିନି।
ନାଇଁ, ମୁଁ ତୁମର ଗୋଟେ ଟଙ୍କା ଦେବିନି। ଆଉ ଥରେ ଯଦି ମତେ ଟଙ୍କା ମାଗିବ, ତେବେ ରେପ୍ କେସ୍ରେ ତମକୁ ଫସାଇ ଦେବି। ଚାଲିଯାଅ, ତମ ମୁହଁ ଦେଖିବାକୁ ଚାହୁଁନି ମୁଁ।
ଦେଖ କାଳି।
ନାଇଁ।
କାଳି, କାଳି, କାଳି।